ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତାର ସଂଲଗ୍ନ ଅଞ୍ଚଳରେ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ସକ୍ରିୟ ଅଛି, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଦେଖିବା ଆମେ ତେବେ ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ କଟକ, ଏଇସବୁ ଜିଲ୍ଲାଗୁଡ଼ିକରେ କାଲିଠାରୁ ହିଁ ବର୍ଷା ଲାଗି ରହିଛି ଏବଂ ଭୋର ଭୋର ଯଦି ଦେଖିବା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ତେବେ ଏହାକୁ ଛାଡ଼ିଲେ ଉପକୂଳ ଓଡ଼ିଶାର ଆହୁରି ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଚାରୋଟି ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦେବଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରେ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ଆଗକୁ ପଶ୍ଚିମ ଓଡ଼ିଶା ପାଇଁ ଟିକେ ସତର୍କତା ସୂଚନା ରହୁଛି, କାରଣ ପଶ୍ଚିମ ଓଡ଼ିଶାରେ ଆଜି ଦିନ ତମାମ ବର୍ଷା ଲାଗି ରହିବ ବୋଲି ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି ଏବଂ ତାକୁ ଛାଡ଼ିଲେ 11ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 11ଟି ଜିଲ୍ଲା ଭିତରେ ଯଦି ଆମେ ଦେଖିବା କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି, ଯାହା ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ଘୂର୍ଣ୍ଣିବଳୟ ସକ୍ରିୟ ଥିବା କାରଣରୁ ବର୍ତ୍ତମାନ ସାରା ଓଡ଼ିଶାରେ ବିସ୍ତୃତ ବର୍ଷା ହେବାର ଯେଉଁଭଳି ଭାବରେ ସମ୍ଭାବନା ଦେଖାଦେଉଛି, ତେବେ ତାକୁ ନେଇ ଯଦି ଦେଖିବା ଆମେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଯଦି ବୈତରଣୀ ନଦୀ କଥା କହିବା ତେବେ ଜଳସ୍ତର ବଢ଼ିବାର ବହୁ ସମ୍ଭବ ଆଶଙ୍କା ରହୁଛି, ଯାହାକି ବର୍ତ୍ତମାନର ଯେଉଁ ବନ୍ୟା ପରିସ୍ଥିତି ରହିଛି ତାହାକୁ ଆଉ ଟିକେ ଉତ୍କଟ କରିପାରେ ବୋଲି ଯାହା ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ବର୍ଷା ଆମେ ବର୍ତ୍ତମାନ ସକାଳୁ ହିଁ ଲାଗି ରହିଛି। ଭୁବନେଶ୍ୱରରେ ଯଦି ଆମେ ଦେଖିବା ସବେ ଭୋରୁ ଭୋରୁ ବର୍ଷା ଆରମ୍ଭ ହେଇଯାଇଛି, ଝିପଝିପ ବର୍ଷା ଭୁବନେଶ୍ୱରରେ ଲାଗି ରହିଛି। ତେବେ ସେଇଭଳି ଭାବରେ ଜଗତସିଂହପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ହେବା ଆରମ୍ଭ ହୋଇଗଲାଣି ଏବଂ ଦିନ ସାରା ମଧ୍ୟ ବର୍ଷା ଲାଗି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି। ଏବଂ ତାକୁ ଛାଡ଼ିଲେ ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ବର୍ତ୍ତମାନ ସତର୍କତା ସୂଚନା ଜାରି କରାଯାଇଛି, ଯେଉଁଥିପାଇଁ ଯଦି ଏଇସବୁ ଜିଲ୍ଲାଗୁଡ଼ିକରେ ଦେଖିବା ବର୍ଷା ଅଧିକ ରହିବ, ଯେଉଁ କାରଣରୁ କାନ୍ଥ ଭୁଶୁଡ଼ିବା କିମ୍ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ତା ପାଇଁ ମଧ୍ୟ ସତର୍କତା ସୂଚନା ବର୍ତ୍ତମାନ ଠାରୁ ହିଁ ପାଣିପାଗ ବିଭାଗ ପକ୍ଷରୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ତେବେ ଆକୁ ଛାଡ଼ିଲେ ଯେଉଁଭଳି ବନ୍ୟା ପରିସ୍ଥିତି ରହିଛି ଆମେ ଦେଖୁଛନ୍ତି ଲାଗି ରହିଛି, ବାଲେଶ୍ୱରର 107ରୁ ଅଧିକା ଗାଁ ପାଣି ଘେର ଭିତରେ ରହିଛି ବର୍ତ୍ତମାନ ସମୟରେ। ଯଦି ଏଇ ବର୍ଷା ଏଇଭଳି ଭାବରେ ଲଘୁଚାପ, ଲଗାତାର ଦୁଇଟି ଲଘୁଚାପ ପରେ ମୌସୁମୀ ଯେଉଁଭଳି ଭାବରେ ସକ୍ରିୟ ରହିଛି, ତେବେ ତାହା ମଧ୍ୟ ଗୋଟିଏ ବିପଦ ଆଣିଦେବେ ଦେଇପାରେ ଆଗକୁ, କାରଣ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ବୈତରଣୀ ଏଇ ନଦୀଗୁଡ଼ିକର ଜଳସ୍ତର ବଢ଼ିବାର ସମ୍ଭାବନା ଆଶଙ୍କା ରହୁଛି।